ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଗୀତା, ବେଦ, ଉପନିଷଦର ଶ୍ଳୋକାନ୍ତ ଶ୍ଳୋକ ଆବୃତ୍ତି, ଭାଷଣ ପ୍ରତିଯୋଗିତା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଉପଶାସ୍ତ୍ରୀ ଓ ଶାସ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶ୍ଳୋକାନ୍ତ ଶ୍ଳୋକ ଆବୃତ୍ତି ଓ ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ଅଗ୍ନି ବାବା ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଉପଶାସ୍ତ୍ରୀ ପିଲାଙ୍କ ପାଇଁ ନାରୀ ସଶକ୍ତିକରଣ ଓ ଶାସ୍ତ୍ରୀ ପିଲାଙ୍କ ପାଇଁ ନାରୀ ଶିକ୍ଷାରେ ସମାଜର ଉପାଦେୟତା ବିଷୟରେ ପ୍ରତିଯୋଗିତା ହୋଇଥିଲା। ଉପଶାସ୍ତ୍ରୀ ଦ୍ୱିତୀୟ ବର୍ଷର ଛାତ୍ର ଓମରାଜ ସିଂ ପ୍ରଥମ, ନିର୍କତା ବରୁଆ ଦ୍ୱିତୀୟ, ଦ୍ୱିତୀୟ ବର୍ଷର ଛାତ୍ରୀ ସୁଷମା ଲାକ୍ରା ତୃତୀୟ, ଶାସ୍ତ୍ରୀ ତୃତୀୟ ବର୍ଷର ଛାତ୍ରୀ ସ୍ନିଗ୍ଧା ପୁହାଣ ପ୍ରଥମ, ମିତାଲି ଦାସ ଦ୍ୱିତୀୟ, ପ୍ରଜ୍ଞାମିତା ପ୍ରଧାନ ତୃତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି। ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ନୋଡାଲ ଅଫିସର ଚନ୍ଦ୍ରଧ୍ୱଜ ମାଝୀ, ଡକ୍ଟର ପରମେଶ୍ୱର ଶତପଥୀ, ଜ୍ୟୋତ୍ସ୍ନାରାଣୀ ଦାସ, ଶ୍ୟାମଫଳ ଦାସ, ଶିବପ୍ରସାଦ ପାଣ୍ଡି, ଉଦ୍ଧବ ପ୍ରଧାନ, ସନ୍ତୋଷ ଲେଙ୍କା ଏବଂ ରବୀନ୍ଦ୍ର କୁମାର ପୃଷ୍ଟି ସହଯୋଗ କରିଥିଲେ। ବଣେଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।